ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ, ଓସେପା ଦ୍ୱାରା ପ୍ରସ୍ତୁତ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ ତରଫରୁ ପ୍ରାୟୋଜିତ ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଘନଶ୍ୟାମ ବିଶ୍ୱାଳ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଏଇ କାହାଣୀକୁ ଆରମ୍ଭ କରିବା ପୂର୍ବରୁ ଚାଲ ଆମେ ସେଇ ସହକବି ଗଙ୍ଗାଧର ମେହେରଙ୍କର ରଚିତ ସେ କୃଷକ ସଙ୍ଗୀତରୁ ଦ୍ୱିପଦ ଆବୃତ୍ତି କରିବା। ଜଗତରେ ଦୁର୍ଲଭ ମୂଲ୍ୟ ସମୟ, ସମୟକୁ ଜଗିଲେ ସବୁଠାରୁ ଜୟ। ସମୟକୁ ଯେ ଲୋକ କରେ ଅବହେଳା, ଏ ସଂସାର ସାଗର ତରଙ୍ଗେ ବୁଡ଼ାଏ କର୍ମ ବେଳା ହେ। ସମୟରେ ଶୟନ, ସମୟ ଭୋଜନ, ସମୟରେ କର୍ମ ଯେ ସମୟ ଅର୍ଜନ। ବିତିଗଲେ ସମୟ ସବୁ ହୁଏ ହାନି, ଏଣୁ ଜଗି ସମୟ ସକଳ ସମ୍ପାଦି ଥାଏ ଜ୍ଞାନୀ ହେ। ସମୟରେ ଭୂମିକି କରିଥିବ ଚାଷ, ସମୟରେ ନିର୍ମାଣ କରିଥିବ ବାସ। କରିଥିଲେ ସମୟେ ସବୁ ଆୟୋଜନ, କର୍ମେ ସିଦ୍ଧି ସୁଫଳ ସୁଯଶ ଲଭନ୍ତି ସର୍ବଜନ ହେ। ସାଜିଥିବ ବଳଦ ବିହନ ଲଙ୍ଗଳ, ବୃଷ୍ଟି ହେଲେ ଭୂମିରେ ଚାଲୁଥିବ ହଳ। ଜ୍ୟେଷ୍ଠ ମାସେ ବୁଣିବ ନହୁଣୁ ବରଷା, ସବୁଠାରୁ ଉତ୍ତମ ଖରଡ଼ି ବୋଲନ୍ତି ତାକୁ ଚଷା ହେ। ଗହମ ଚାଷ। ବର୍ଷା ଶେଷେ କରିବ ଗହମର ଚାଷ, କୂପ ଜଳ ଉପରେ ତା ଜୀବନ ଆସ। ଫଳିଥାଏ ଗହମ ଧାନ ଠାରୁ ବଳି, ହେଲେ ଧାନ ମରୁଡ଼ି ଗହମ ଖାଦ୍ୟରେ ଯିବ ଚଳି ହେ। ଆଚ୍ଛା, ତ ଆଜି ଆମେ ସେଇ ଷଷ୍ଠ ଅଧ୍ୟାୟର କୃଷିର କୃଷି ବ୍ୟବସ୍ଥା, କୃଷି ଋତୁ ଓ ଭାରତର ପ୍ରଧାନ ଶସ୍ୟ ବିଷୟରେ ଆଲୋଚନା କରିବା। ତାହେଲେ ସମୟକୁ ନଷ୍ଟ ନ କରି ଆସ ଆମେ ଆଗକୁ ବଢ଼ିବା। ଦେଖ, ଆମ ଭାରତର କୃଷି ବ୍ୟବସ୍ଥା ଓ କୃଷି ଋତୁ। ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଦେଶର ବୈଷମ୍ୟତା ପାଇଁ ଦାୟୀ ରହିଛି। ଆମେ ଏଠି ପ୍ରାକୃତିକ ଗଠନକୁ ବୁଝିବାକୁ ହେଲେ ଦେଖ, ଆମ ଦେଶ ଭାରତରେ ସୁଉଚ୍ଚ ହିମାଳୟ ପର୍ବତମାଳା, ଗଙ୍ଗେୟ ଏବଂ ସତଲେଜର ଉତ୍ତର ଭାରତର ସମତଳ ଭୂମି, ବିଶାଳ ମରୁଭୂମି, ତା ସହିତ ଆମର ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ମାଳଭୂମି, ଏମିତି ଅନେକ ପ୍ରାକୃତିକ ଗଠନ ଅଛି। ତେଣୁ ଏହି ପ୍ରାକୃତିକ ଗଠନ କୃଷିରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ଏହାରି ଅନୁସାରେ ଆମ ଭାରତରେ କୃଷି କାର୍ଯ୍ୟ କରାଯାଇଥାଏ, ଯେମିତିକି ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ। ଖାଦ୍ୟ ଶସ୍ୟରେ ଆସୁଛି ଧାନ, ଗହମ, ମକା ଏଇସବୁ। ତନ୍ତୁ ଜାତୀୟ ଦ୍ରବ୍ୟ କପା, ଝୋଟ, ଛଣପଟ, ରେଶମ ଆଦି ତନ୍ତୁ ଜାତୀୟ ଦ୍ରବ୍ୟ ଉତ୍ପାଦନ କରାଯାଉଛି। ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ, ମସଲା ଏସବୁ ଦ୍ରବ୍ୟ ଆମ ଭାରତରେ ଉତ୍ପାଦିତ ହୋଇଥାଏ। ଏବଂ ଭାରତରେ ବର୍ଷକ ମଧ୍ୟରେ ମୁଖ୍ୟତଃ ତିନୋଟି କୃଷି ଋତୁ ଅନୁଭୂତ ହୁଏ। ଏଠି ଗୋଟେ ଛାତ୍ର ପ୍ରଶ୍ନ ପଚାରିଲା, ସାର୍, ଆମେ ତ ଜାଣିଛୁ ବର୍ଷକରେ 12 ମାସ 6ଟି ଋତୁ, ହେଲେ ଏ ତିନୋଟି ପୁଣି ମୁଖ୍ୟ କୃଷି ଋତୁ କ'ଣ? ଠିକ କଥା। ଆଚ୍ଛା, ମତେ କହିଲ, ଯୋଉ 6ଟି ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ 6ଟି ଋତୁରୁ ତୁମେ କେତୋଟି ଋତୁକୁ ଅନୁଭୂତ କର? କହିଲା, ହଁ ସାର୍, ଆମେ ତ ଜାଣୁ ଗ୍ରୀଷ୍ମ ଋତୁ, ବହୁତ ଗରମ ହୁଏ, ବର୍ଷା ଋତୁ ବହୁତ ବର୍ଷା ହେଇଥାଏ ଏବଂ ଶୀତ ଋତୁ। ଏ ତିନୋଟି ଋତୁକୁ ଆମେ ଅନୁଭୂତ କରିଥାଉ। ହଁ, ଏଇ ତିନୋଟି ଋତୁକୁ ନେଇକି ଆମର ଭାରତରେ କୃଷି ଋତୁ ହେଇଛି ଏବଂ ତାକୁ କହିଥାଉ ଆମେ ଖରିଫ ଫସଲ ବା ଖରିଫ ଋତୁ, ରବି ଋତୁ ବା ରବି ଫସଲ ଓ ଜେତ୍ ଫସଲ। ତିନୋଟି ମନେ ରଖିବା ପାଇଁ ପ୍ରଥମେ କେ ଆସେ, ତାପରେ ଆର୍ ଆସେ, ତାପରେ ଜେଡ୍ ଆସେ। ଖରିଫ, ରବି ଏବଂ ଜେତ୍। ଏକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖ, ଯୋଉ ତିନୋଟି କୃଷି ଋତୁ ହେଲା, ପ୍ରଥମଟା ଖରିଫ ଫସଲ ବା ଖରିଫ ଋତୁ। ଆମେ କେମିତି ଜାଣିବା କି କୋଉଟା ଖରିଫ, କୋଉଟା ରବି ଏବଂ କୋଉଟା ଜେତ୍? ଦେଖ ପିଲାମାନେ, ତମର ବିଦ୍ୟାଳୟ କ୍ଲାସଟା କେବେଠୁ ଆରମ୍ଭ ହୁଏ? ତୁମେ ଦଶମ ଶ୍ରେଣୀ କୋଉ ଦିନଠୁ ପଢିଲ? ମାର୍ଚ୍ଚ ଏପ୍ରିଲ ମାସରେ ତୁମର ପରୀକ୍ଷା ସରିଲା, ତାପରେ ଏପ୍ରିଲରୁ ତୁମର ନୂଆ ସେସନ ଜୁନ ଜୁଲାଇରୁ ଷ୍ଟାର୍ଟ ହେଲା। ଏପ୍ରିଲ ପରେ ପୁଣି ତୁମର ଗ୍ରୀଷ୍ମ ଛୁଟି, ଗ୍ରୀଷ୍ମ ଛୁଟି ପରେ ତୁମର ହେଲା ଜୁନ 15-16 ତାରିଖ ଆମର ବିଦ୍ୟାଳୟ ମୁଖ୍ୟତଃ ଖୋଲିଥାଏ। ଠିକ ସେଇ ସମୟରେ ଆମର କୃଷି ଭାଇମାନେ କଣ କରନ୍ତି? କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେଇ ହିସାବରେ ମନେ ରଖିବ ଯେ ଆମର ଯେତେବେଳେ ଗ୍ରୀଷ୍ମ ଛୁଟି ପରେ ଯୋଉ ବର୍ଷା ଋତୁ ଆସେ, ସେଇ ସମୟରେ ଆମର ମୌସୁମୀ ବାୟୁ ଆଗମନ ହେଲେ ଜୁନ ଜୁଲାଇ ମାସରେ, ସେ ସମୟରେ ଆମର ପ୍ରଥମ କୃଷି ଋତୁ ଆରମ୍ଭ ହୁଏ, ଯାହାକୁ କୁହାଯାଏ ଖରିଫ ଫସଲ। ତ ଖରିଫ ଫସଲ ଆରମ୍ଭ କେବେ ହୁଏ? ଜୁନ ଜୁଲାଇ ମାସରେ। ଶେଷ କେବେ ହୁଏ? ଯେମିତି ତୁମେ ପରୀକ୍ଷାରେ ଅର୍ଦ୍ଧବାର୍ଷିକ ପରୀକ୍ଷା କେବେ ଦିଅ? ଅକ୍ଟୋବର ନଭେମ୍ବର ମାସରେ ଅଧା। ଠିକ ସେମିତି ଜୁନ ଜୁଲାଇରୁ ଆରମ୍ଭ ହେଇକି ଅକ୍ଟୋବର ନଭେମ୍ବର ମାସରେ ଯୋଉ କୃଷି ଋତୁ ଶେଷ ହୁଏ, ତାକୁ ଆମେ କହିଥାଉ ଖରିଫ ଫସଲ। ଏ ପ୍ରଶ୍ନ ଆସେ, ଖରିଫ ଫସଲରେ କୋଉ କୃଷି କାର୍ଯ୍ୟ କରାଯାଏ? ବର୍ତ୍ତମାନ ଏବେ ଆମର ଚାଲିଛି ଖରିଫ ଫସଲ। ଖରିଫ ଫସଲ ବର୍ଷା ଋତୁରେ ହିଁ ହେଇଥାଏ। ଏଥିରେ ମୁଖ୍ୟ ଖାଦ୍ୟ ଶସ୍ୟ ଆସିଥାଏ ଧାନ, ଆଖୁ, ମକା, ବାଜରା। ତୈଳବୀଜରେ ଚିନାବାଦାମ, ସୋୟାବିନ ଏବଂ ତନ୍ତୁ ଜାତୀୟ ଦ୍ରବ୍ୟରେ କପା, ଝୋଟ, ଜଡ଼ା ଇତ୍ୟାଦି। ତନ୍ତୁ ଜାତୀୟ ଜଡ଼ା ଏଠି ଆସିବ ତୈଳବୀଜରେ, କପା ଏବଂ ଝୋଟ ଏସବୁ ତନ୍ତୁ ଜାତୀୟ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। ଏବଂ ଯେହେତୁ ଏଥିପାଇଁ କଣ ଦରକାର? ଅଧିକ ଉତ୍ତାପ ଦରକାର ଏବଂ ବୃଷ୍ଟିପାତ ଆବଶ୍ୟକ। ତେଣୁ ଏଇଟା ମୁଖ୍ୟତଃ ବର୍ଷା ଋତୁରେ ହିଁ କରାଯାଇଥାଏ। ମନେ ହେଲା, ବର୍ଷା ଋତୁରେ ଆମର ଯୋଉ ଚାଷ କରାଯାଏ, ତାକୁ ଆମେ କହିଥାଉ ଖରିଫ ଫସଲ। ଦ୍ୱିତୀୟ ଆସିଲା ଆମର ରବି ଫସଲ। ଯେମିତିକି ଆମର ଖରିଫ ଫସଲ ଯୋଉଠି ଶେଷ ହୁଏ ଅକ୍ଟୋବର ନଭେମ୍ବରରେ, ଠିକ ସେଇ ଅକ୍ଟୋବର ନଭେମ୍ବରରୁ ଶୀତ ଋତୁ ଆରମ୍ଭ। ଦେଖ, ଆଜି ହେଉଛି ସେପ୍ଟେମ୍ବର 24 ତାରିଖ, କାଲି ଥିଲା ସେପ୍ଟେମ୍ବର 23, ମନେ ଅଛି? କାଲି ହେଉଛି ସମଦିବରାତ୍ର ଦିବସ ଥିଲା। ବର୍ଷକରେ 2 ଦିନ ଆସେ, ଗୋଟିଏ ହେଲା ସେପ୍ଟେମ୍ବର 23, ଦିନ ରାତି ସମାନ, ଆଉ ଗୋଟିଏ ଆସେ ମାର୍ଚ୍ଚ 21 ତାରିଖ। ତ କାଲିଠାରୁ ଆଜି 24 ତାରିଖ ହେଇଗଲା, ଆଜିଠୁ ସୂର୍ଯ୍ୟଙ୍କର ଅବସ୍ଥିତି ଦକ୍ଷିଣ ଗୋଲାର୍ଦ୍ଧରେ ରହିଥାଏ। ତେଣୁ ଆମ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭ ହେଇଥାଏ। କେବେଠୁ? ଅକ୍ଟୋବର ନଭେମ୍ବର ମାସରୁ। ଏବଂ ଶେଷ କେବେ ହୁଏ? ମାର୍ଚ୍ଚ ଏପ୍ରିଲ। ଠିକ ଗ୍ରୀଷ୍ମ ଋତୁର ଆରମ୍ଭରୁ ପୂର୍ବରୁ ରବି ଫସଲର ଅମଳ ହେଇଥାଏ। ରବି ଫସଲରେ ଆମେ କଣ ଉତ୍ପାଦନ କରିଥାଉ? ଖାଦ୍ୟ ଶସ୍ୟରେ ଗହମ, ବାର୍ଲି ଜାଣିଥିବ, ଘରେ କରୁଥିବେ। ଶୀତ ଋତୁରେ ଗହମ ଚାଷ କରାଯାଏ। ତୈଳବୀଜରେ ସୋରିଷ, ପେଶି, ରାଶି। ବହୁତ ଶୀତ ଦିନେ ଆମେ ଦେଖିଥାଉ ନା, ପୁରା ହଳଦିଆ ଦେଖାଯାଇଥାଏ କ୍ଷେତ, ସୋରିଷ ଫୁଲ ବହୁତ ସୁନ୍ଦର ଦେଖାଯାଏ, ଆମେ ସେଲ୍ଫି ନେଇଥାଉ। ଏବଂ ଡାଲି ଜାତୀୟ ଫସଲରେ ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଫସଲ କରାଯାଏ। ଏବଂ ଏହାର ଜଳସେଚନ ମୁଖ୍ୟତଃ ଆମେ କେନାଲ, କୂପ ଏବଂ ନଳକୂପ ଦ୍ୱାରା କରିଥାଉ। ଏବେ ପିଲାମାନେ, ଯେତେବେଳେ ତୁମର ପରୀକ୍ଷା ସରିଯାଏ, କେବେ? ମାର୍ଚ୍ଚ ଏପ୍ରିଲ ମାସରେ ତୁମେ କଣ କର? ଖରା ଛୁଟି ହେଇଯାଏ, ଘରେ ବସି ରୁହ। ସେଇ 2 ମାସ, ସେ ସ୍ୱଳ୍ପ ମାସ ହେଉଛି ଏକ ସ୍ୱଳ୍ପକାଳୀନ ଋତୁ ଜେତ୍, ଯାହାକି ରବି ଏବଂ ଖରିଫ ଏଇ ଦିଟାର ମଧ୍ୟବର୍ତ୍ତୀ ସ୍ୱଳ୍ପକାଳୀନ ଋତୁ ହେଉଛି ଜେତ୍ ଫସଲ। ଏବଂ ଖରାଦିନେ ଆମେ କଣ ଭାଇ ଖାଇବାକୁ ଭଲ ପାଉ? ତରଭୁଜ, କାକୁଡ଼ି, ବିଭିନ୍ନ ପ୍ରକାର ପନିପରିବା, ଖରଭୁଜ ଏବଂ ଆଉ ଗୋଟେ ଚାଷ କରାଯାଏ ମାଖନ, ଯାହା 2 ମାସରେ ହୁଏ। ଆମ ପଶ୍ଚିମ ଓଡ଼ିଶାରେ ତାକୁ ମାଖନ କୁହାଯାଏ, ପୂର୍ବ ଓଡ଼ିଶାରେ ତାକୁ କଖାରୁ କହିଥାଉ। ସମସ୍ତ ତରକାରୀରେ ଆମେ ଲଗେଇଥାଉ। ସେଇ ସବୁ ଜିନିଷ ଏଇ ସମୟରେ ଜେତ୍ ଫସଲରେ ସ୍ୱଳ୍ପକାଳୀନ 2 ମାସରେ କରାଯାଇଥାଏ। ଏବଂ ଏହା ବି କେନାଲ, କୂପ ଏବଂ ନଳକୂପ ଦ୍ୱାରା ହିଁ ଜଳସେଚନ କରାଯାଇଥାଏ। ଆସ ଆମେ ଏବେ ଦେଖିବା ଯେ ଆମର ଭାରତର ପ୍ରଧାନ ଶସ୍ୟ। ଦେଖ ପିଲାମାନେ, ଭାରତ ଭୂଖଣ୍ଡର ବିଶାଳତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାର ଜଳବାୟୁ ପରିଲକ୍ଷିତ ହୁଏ। ଏଠୁ ଆମକୁ ବୁଝିବାକୁ ହେବ ଯେ ଭାରତ ଭୂଖଣ୍ଡର ବିଶାଳତା, ଏଠୁ ଯଦି ଆମେ ଏହାକୁ ବୁଝିବାକୁ ଯିବା, ତାହେଲେ ଆମକୁ ଆମର ଯୋଉ ପୃଥିବୀକୁ ଦେଖିବାକୁ ପଡ଼ିବ। ପୃଥିବୀର ଯୋଉ ତାପମଣ୍ଡଳ, ଆମେ ଜାଣିଛେ ଯେ ପୃଥିବୀକୁ ମୁଖ୍ୟତଃ ପାଞ୍ଚଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଉତ୍ତର ମେରୁ ହିମମଣ୍ଡଳ, ଉତ୍ତର ହିମମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ହିମମଣ୍ଡଳ। ଏବଂ ଏଇଟାକୁ କୁହାଯାଏ କ୍ରାନ୍ତିମଣ୍ଡଳ। ସୂର୍ଯ୍ୟଙ୍କର ଅବସ୍ଥିତି କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ମଧ୍ୟରେ ହିଁ ରହିଥାଏ। ଏବଂ ଆମ ଭାରତର ଅବସ୍ଥିତି କୋଉଠି ଅଛି? ଆମ ଭାରତ ଅଛି କୋଉଠି? ଉତ୍ତର ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ। ଏବଂ ଏଠୁ ଯଦି ଆମେ ଦେଖିବା, ପୂର୍ବ ଦ୍ରାଘିମାରେ। ତମେ ଭୂସମ୍ବଳରେ ପଢିଛ ଯେ ଆମର ଭାରତର ଅବସ୍ଥିତି ହେଉଛି 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ କେତେ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ଏବଂ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ଆମର ଭାରତ ବିସ୍ତୃତ। ତ ଆମର ଭାରତର ଆମେ ଗୋଟେ ଜିନିଷ ଜାଣିଛୁ ଯେ ଠିକ ମଧ୍ୟଭାଗରେ କର୍କଟ କ୍ରାନ୍ତି ଯାଇଛି। ତେଣୁ ଆମର ଭାରତର ଜଳବାୟୁ ହେଉଛି କ୍ରାନ୍ତିମଣ୍ଡଳୀୟ ଜଳବାୟୁ। ଉଭୟ ଉଷ୍ମମଣ୍ଡଳ ଏବଂ ନାତିଶୀତୋଷ୍ଣ ମଣ୍ଡଳରେ ଭାରତ ଅବସ୍ଥିତ। ତାକୁ ଦେଖିଲେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ହେଇଥାଏ, ଯେମିତିକି ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଶସ୍ୟ ଏବଂ ତୈଳବୀଜ, ତନ୍ତୁ ଜାତୀୟ ଫସଲ, ପାନୀୟ ଫସଲ ଏବଂ ଅର୍ଥକାରୀ ଫସଲ। ଆମେ ସମସ୍ତ ଫସଲକୁ ଆଗକୁ ଆଲୋଚନା କରିବା। ଆଉ ଗୋଟେ ଜିନିଷ ଦେଖ ଯେ ଆମ ଭାରତର କୃଷିଭୂମିର ଯେତେ କୃଷିଭୂମି ଅଛି, ଆମେ କାଲି ପଢି ଆଲୋଚନା କରିଥିଲେ ଗତ କ୍ଲାସରେ ଯେ ଆମ ସମୁଦାୟ ଭାରତର କ୍ଷେତ୍ରଫଳର, ଯାହାକି 32,87,000 ବର୍ଗ କିଲୋମିଟର, ତାର 46 ଭାଗରୁ ଅଧିକ ଭୂମିକୁ କୃଷିଭୂମି ରୂପେ ବ୍ୟବହାର କରାଯାଇଥାଏ। ଏବଂ ସେଇ 46 ଭାଗରୁ ଅଧିକ କୃଷିଭୂମିରୁ 75 ଭାଗ ଭୂମିରେ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଇଥାଏ। ଆସ ଆମେ ଏବେ ଆଲୋଚନା କରିବା କେତୋଟି ପ୍ରଧାନ ଖାଦ୍ୟ ଶସ୍ୟ। ପ୍ରଥମେ ଦେଖିବା ଧାନ। ଧାନ ହେଉଛି ଆମ ଭାରତର ଅଧିକାଂଶ ଅଧିବାସୀଙ୍କର ମୁଖ୍ୟ ଖାଦ୍ୟ, କାଲି ଆମେ ଆଲୋଚନା କରିଥିଲେ। ତେଣୁ ଧାନ ଉତ୍ପାଦନରେ ଆମ ଭାରତ ହେଉଛି ପୃଥିବୀରେ ଦ୍ୱିତୀୟ। ପ୍ରଥମ କିଏ ନା ଚୀନ। କାରଣ ଚୀନ ଏବଂ ଭାରତ ଜନବହୁଳ ରାଷ୍ଟ୍ର ଏବଂ ମୁଖ୍ୟ ଖାଦ୍ୟ ହେଉଛି ଚାଉଳରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ। ଏବଂ ଭାରତ କ୍ରାନ୍ତିମଣ୍ଡଳୀୟ, ଏଇଟା ଏବେ ଆମେ ଆଲୋଚନା କଲେ ଯେ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ତାପମାତ୍ରା ପ୍ରାୟ 25 ଡିଗ୍ରୀ ରହିଥାଏ ଏବଂ ଯାହା ଧାନ ଚାଷ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ଏବଂ ଏହି ଚାଷ ପାଇଁ କ'ଣ ଦରକାର? ଆର୍ଦ୍ରତା ଦରକାର 80 ଭାଗ, ବୃଷ୍ଟିପାତ ଦରକାର 100ରୁ 200 ସେଣ୍ଟିମିଟର। ବୃଷ୍ଟିପାତ ଆମ ଭାରତକୁ ତିନୋଟି ବୃଷ୍ଟିପାତ କ୍ଷେତ୍ରରେ ବିଭକ୍ତ କରାଯାଇଛି। ଯେମିତିକି ଆମେ ଦେଖିବା ଯେ ଆମ ଭାରତର ଏଇ ଯୋଉ ରାଜ୍ୟ ଗୁଡ଼ିକ ହେଲା, ପୂର୍ବ ରାଜ୍ୟ ଗୁଡ଼ିକ ବୃଷ୍ଟିବହୁଳ ଅଞ୍ଚଳ। ଏଇଠି ଯଦି ଆମେ ଦେଖିବା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ, ବିହାର, ଏଇଟା ହଉଛି ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଏବଂ ଏଇପଟ ଆମର ହଉଛି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ତାହେଲେ ଏହା ପାଇଁ କ'ଣ ଦରକାର? ଧାନ ଚାଷ ପାଇଁ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର। ଦେଖ, ଏଠିକାର ବୃଷ୍ଟିପାତ ହେଉଛି 200 ସେଣ୍ଟିମିଟରରୁ ଅଧିକ ଏବଂ ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଇଥାଏ। ତାହେଲେ ଏଠୁ ମନେ ରଖୁ, ମାନେ ବୁଝିପାରୁଥିବ ଯେ ଯୋଉଠି ଆମ ଭାରତ ଧାନ ଚାଷ ପାଇଁ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର, ସେଇଟା ମୁଖ୍ୟତଃ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଏ ରାଜ୍ୟମାନଙ୍କରେ ପ୍ରାଧାନ୍ୟ ରହିଛି ଭାରତର। ଏବଂ ନିମ୍ନ ବୃଷ୍ଟିପାତ ଅଞ୍ଚଳ କୋଉଟା? ଯେ ଆମର ହେଲା ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଏଟା ନିମ୍ନ ବୃଷ୍ଟିପାତ ଅଞ୍ଚଳ। ଏଠି ବି ଧାନ ଚାଷ କରାଯାଏ, କିନ୍ତୁ କାହା ଦ୍ୱାରା କରାଯାଏ? କେନାଲ ଓ ନଳକୂପ ଖନନ ଦ୍ୱାରା ଏଇ ରାଜ୍ୟମାନଙ୍କରେ ଧାନ ଚାଷ କରାଯାଇଥାଏ। ଏବଂ ଭାରତର ଯେହେତୁ ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଆମର ଧାନ, ତେଣୁ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୋଇଥାଏ। ଆମେ ମୁଖ୍ୟତଃ ଧାନରୁ ପ୍ରଥମେ ନିଜେ ବ୍ୟବହାର କରିବା, ତାପରେ ଅନ୍ୟକୁ ଦେବା। ଏବଂ 2019 ମସିହାର ଯଦି ଦେଖିବା ଉତ୍ପାଦନ, ତାହେଲେ ପଶ୍ଚିମବଙ୍ଗ ସବୁଠାରୁ ଅଧିକା ଧାନ ଉତ୍ପାଦନ କରିଥିଲା। ଦ୍ୱିତୀୟରେ ଆମେ ଦେଖିବା ଗହମ ଚାଷ। ଧାନ ପରେ ଦ୍ୱିତୀୟ ସର୍ବାଧିକ ଉତ୍ପାଦନ ହେଉଥିବା ଚାଷ ହେଉଛି ଗହମ। ଦ୍ୱିତୀୟ ସର୍ବାଧିକ, ପ୍ରଥମ ଧାନ ଏବଂ ପୃଥିବୀରେ ଦ୍ୱିତୀୟ ଧାନରେ, କିନ୍ତୁ ଆମ ଭାରତରେ ଦ୍ୱିତୀୟ ସର୍ବାଧିକ ହେଉଛି ଗହମ। ଏବଂ ଗହମ ଚାଷ କୋଉଠି କରାଯାଇଥାଏ? ଗହମ ଚାଷ କରାଯାଇଥାଏ ଆମର ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ଖାଦ୍ୟ ଅଟେ। ଆମେ କାଲି ଆଲୋଚନା କରିଥିଲେ ଯେ ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଏମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଗହମରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ। ତେଣୁ ଏଇ ଅଞ୍ଚଳରେ ଆଉ ଦ୍ୱିତୀୟ ଜିନିଷ କଣ ଯେ ଆମେ ଏବେ ଯୋଉ ପଢୁଥିଲେ ନାତିଶୀତୋଷ୍ଣ ଅଞ୍ଚଳ, ନାତିଶୀତୋଷ୍ଣ ଅଞ୍ଚଳ ଆମର ଯୋଉ ଏଇଟା ଯୋଉ ଯାଇଛି କର୍କଟ କ୍ରାନ୍ତି, ଠିକ ଭାରତକୁ ସମାନ ବିଭାଗ କରୁଛି ଏବଂ ଏ ଅଞ୍ଚଳକୁ ଆମେ କହିଥାଉ ଉଷ୍ମମଣ୍ଡଳ। ଏଇଟା ହଉଛି ନାତିଶୀତୋଷ୍ଣ ମଣ୍ଡଳ, ନା ଅତି ଶୀତ ନା ଅତି ଉଷ୍ଣ। ତ ଗହମ ଚାଷ ଏଇ ଅଞ୍ଚଳ ପାଇଁ ବହୁତ ଉପଯୋଗୀ ଏବଂ ଶୀତଳ ଜଳବାୟୁରେ ଏହା ବଢିପାରେ। କିନ୍ତୁ ଅମଳ ବେଳକୁ ଆମେ ପଢିଛେ ଯେ ଯେତେବେଳେ ରବି ଋତୁରେ ଗହମ ଚାଷ ହେଇଥାଏ, ରବି ଋତୁ କେବେ ଆରମ୍ଭ ହୁଏ? ଶୀତ ଋତୁରେ। ତେଣୁ ଶୀତଳ ଜଳବାୟୁରେ ଏହା ବଢିପାରେ। ଏବଂ ଯେତେବେଳେ ଗହମ ଅମଳ ହୁଏ, ସେ ସମୟରେ କୋଉ ମାସ ହୋଇଥାଏ? ଠିକ ମାର୍ଚ୍ଚ ଏପ୍ରିଲ, ମାନେ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଥାଏ, ସେ ସମୟରେ ସୂର୍ଯ୍ୟ କିରଣର ପ୍ରଖରତା ବଢି ଯାଇଥାଏ। କାରଣ ଏବେ ଆମେ ଯୋଉ ପୃଥିବୀର ଆମେ ଏଇଟା ବିଷୁବବୃତ୍ତ, ଏଇଟା ହଉଛି କର୍କଟ କ୍ରାନ୍ତି, ଏଇଟା ହଉଛି ମକର କ୍ରାନ୍ତି। ତ ସୂର୍ଯ୍ୟ ଏବେ ଦକ୍ଷିଣ ଗୋଲାର୍ଦ୍ଧରେ ଅଛନ୍ତି ଏବଂ ଏଠିକି ଆସିବେ ପୁଣି ମାର୍ଚ୍ଚ ମାସରେ। ମାର୍ଚ୍ଚ ଏପ୍ରିଲରୁ ଆମ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ଅବସ୍ଥାନ ରହିବ। ତେଣୁ ଏଇ ସମୟରେ ସୂର୍ଯ୍ୟ କିରଣର ପ୍ରଖରତା ଥିବ ଏବଂ ସେଟା ଗହମର ଅମଳ ପାଇଁ ବହୁତ ଭଲ। ବୃଷ୍ଟିପାତ ଦରକାର 50ରୁ 70 ସେଣ୍ଟିମିଟର, 50ରୁ 75 ସେଣ୍ଟିମିଟର। ଏବଂ ଆମ ଦେଶର ପ୍ରାୟ ଏକ ଷଷ୍ଠାଂଶ ଜମିରେ, କେତେ? 6 ଭାଗରୁ 1 ଭାଗ ଜମିରେ ଗହମ ଚାଷ କରାଯାଇଥାଏ। ଏବଂ ଯେହେତୁ ଏଇଟା ଆମେ ଜାଣିଛେ ଭାରତର ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର। ଦେଖ, ଏଇଟା ହେଉଛି ଆମର ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ବିହାର, ଏଇ ରାଜ୍ୟମାନଙ୍କରେ ପ୍ରାଧାନ୍ୟ ରହିଛି। ଏବଂ ଗହମ ଚାଷ ପାଇଁ ଆମ ଭାରତର ଦୁଇଟା ମୁଖ୍ୟ ଅଞ୍ଚଳ ରହିଛି। ଗୋଟେ ହେଲା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ସତଲେଜ ସମତଳ ଭୂମି। ଆମେ ସମତଳ ଭୂମି ପଢୁଥିଲେ, ଗଙ୍ଗା ସତଲେଜ ସମତଳ ଭୂମି, ଏଠି ଗଙ୍ଗା ଏବଂ ପଞ୍ଜାବରେ ସତଲେଜ, ଏଇ ଅଞ୍ଚଳରେ। ଆଉ ଦ୍ୱିତୀୟ ହେଲା ଦାକ୍ଷିଣାତ୍ୟ ମାଳଭୂମି। ଏଇ ଦିଟା ଅଞ୍ଚଳର, ଦାକ୍ଷିଣାତ୍ୟ ମାଳଭୂମିରେ କୃଷ୍ଣ ମୃତ୍ତିକା ଅଛି, ଏଇ ଦିଟା ଅଞ୍ଚଳରେ ଗହମ ଚାଷ ବହୁଳ ପରିମାଣରେ ହେଇଥାଏ। ଏବଂ 2019 ଯଦି ଦେଖିବା ଯେ 2019ରେ ଉତ୍ତରପ୍ରଦେଶ, କୋଉଟା ଆମର ଉତ୍ତରପ୍ରଦେଶ ରାଜ୍ୟ ଗହମ ଉତ୍ପାଦନର ଅଗ୍ରଣୀ ରାଜ୍ୟ ଅଟେ। ଏବେ ଆମେ ଦେଖିବା କେତୋଟି ଦାନାଦାର ଶସ୍ୟ। ଦେଖ, ଦାନାଦାର ଶସ୍ୟ କହିଲେ ଯଅ, ବାଜରା ଓ ରାଶି, ଏସବୁକୁ ଆମର ଦାନାଦାର ଶସ୍ୟ ଭାବେ ଭାରତର କେତେକ ଅଞ୍ଚଳରେ ଉତ୍ପାଦନ କରାଯାଇଥାଏ। ଯେମିତିକି ଏହି ଶସ୍ୟ ଗୁଡ଼ିକ ଯେହେତୁ ବଗଡ଼ା, ବଗଡ଼ା ମାନେ ମୋଟା କର୍କଶ, ତେଣୁ କିନ୍ତୁ ଏଥିରେ ଅନେକ ଉପକାରୀ ପୋଷକ ତତ୍ତ୍ୱ ମିଳିଥାଏ, ନ୍ୟୁଟ୍ରିଏଣ୍ଟସ। ଯେମିତିକି ଆମକୁ ଆମ ସୁସ୍ଥ ଶରୀର ପାଇଁ କ'ଣ ଦରକାର? ଆଇରନ୍ ଦରକାର, କ୍ୟାଲସିୟମ ଦରକାର ଏବଂ ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯାହାକି ସୂକ୍ଷ୍ମ ପୋଷକ, ଏସବୁ ଦରକାର। ତେଣୁ ଏଇସବୁ ଜିନିଷ ଆମର ଏଇ ଯଅ, ବାଜରା, ରାଶି ଇତ୍ୟାଦି ଦାନାଦାର ଶସ୍ୟରେ ରହିଥାଏ। ମୁଖ୍ୟତଃ ରାଶିରେ ଆଇରନ୍, କ୍ୟାଲସିୟମ। ରାଶି ମାନେ ଆମ ଓଡ଼ିଶାରେ ତାକୁ ମାଣ୍ଡିଆ କହିଥାଉ, ହେଲା। ତ ଏବେ ଆମେ ଦେଖିବା ପ୍ରଥମେ ଯଅ। ଯଅ କ'ଣ? ଧାନ ଏବଂ ଗହମ ପରେ ତୃତୀୟ ମୁଖ୍ୟ ଶସ୍ୟ ହେଉଛି ଯଅ, ଯାହାକି ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଏ। ଏବଂ ବୃଷ୍ଟି ପୁଷ୍ଟ ଶସ୍ୟ କୋଉଟା? ଯଅ, ଯାହାକି ଜଳସେଚନ ଉପରେ ନିର୍ଭର କରିଥାଏ ଏବଂ ଆର୍ଦ୍ର ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ଯଦି ଆମେ ଦେଖିବା ଯଅ କୋଉଠି ସର୍ବାଧିକ ଉତ୍ପାଦନ ହୋଇଛି, ଏଇଟା ଯଅ। ଯଅ ଉତ୍ପାଦନ ହୋଇଥାଏ ଆମର ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦନ ହୋଇଥାଏ। ଆମେ ଯଦି ଦେଖିବା ମହାରାଷ୍ଟ୍ର କୋଉଠି ଅଛି, ଏଇଟା ହେଉଛି ଆମର ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଜଅ ଉତ୍ପାଦନ ଅଧିକା ହେଇଛି। ତା ପଛକୁ କର୍ଣ୍ଣାଟକ, ତା ପଛକୁ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଏଟା ହେଉଛି 3 ନମ୍ବରରେ ମଧ୍ୟପ୍ରଦେଶ, 4 ନମ୍ବରରେ ତାମିଲନାଡୁ। 1 ନମ୍ବର ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଜଅ ଉତ୍ପାଦନ ହେଇଥାଏ। ଦ୍ୱିତୀୟରେ ଆମର ଦାନାଦାର ଶସ୍ୟ ହେଉଛି ବାଜରା। ବାଜରା ଉଷ୍ମ ତଥା ଶୁଷ୍କ ଜଳବାୟୁରେ ଉତ୍ପାଦିତ ହୋଇଥାଏ, ଉଷ୍ମ ଏବଂ ଶୁଷ୍କ ଜଳବାୟୁରେ। ତେଣୁ ଉଷ୍ମ ଏବଂ ଶୁଷ୍କ ଜଳବାୟୁ କୋଉଠି ଦେଖାଯାଏ? ଆମେ ଜାଣିଛେ ଯେଉଁଠି ମରୁଭୂମି ଅଛି, ଯେମିତିକି ରାଜସ୍ଥାନରେ, ତେଣୁ ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦିତ ହୋଇଥାଏ। ରାଜସ୍ଥାନ କୋଉଠି? ଯୋଉଠି ଆମର ମରୁଭୂମି ଅଛି, ରାଜସ୍ଥାନରେ ସର୍ବାଧିକ ଜଳ ଉତ୍ପାଦନ ହୋଇଥାଏ। ତା ପଛକୁ ଅଛି 1 ନମ୍ବର ରାଜସ୍ଥାନ, 2 ନମ୍ବରରେ ଅଛି ଉତ୍ତରପ୍ରଦେଶ, 3 ନମ୍ବରରେ ଗୁଜୁରାଟ, 4 ନମ୍ବରରେ ମହାରାଷ୍ଟ୍ର। 3 ନମ୍ବରରେ ଗୁଜୁରାଟ, 4 ନମ୍ବରରେ ମଧ୍ୟପ୍ରଦେଶ। ଏଇ ଚାରୋଟି ରାଜ୍ୟ ବାଜରା ଉତ୍ପାଦନରେ ଶ୍ରେଷ୍ଠ ଅଛି। ତାପରେ ଆମେ ଦେଖିବା ରାଶି। ରାଶି ସାଧାରଣତଃ କୋଉଠି? ଗରମ ଜଳବାୟୁରେ ଅଧିକ ଭଲ ଭାବରେ ହେଇଥାଏ। ଏବଂ ଏହା ପାଇଁ କଣ ଦରକାର? ତୁମେ ମୃତ୍ତିକାରେ ପଢିଛ, ଲୋହିତ ମୃତ୍ତିକା, କୃଷ୍ଣ, ବାଲିଆ ଏବଂ ଦୋରସା ମୃତ୍ତିକା ଆବଶ୍ୟକ ପଡିଥାଏ। ଏବଂ ଯଦି ଆମେ ଦେଖିବା ଯେ ରାଶି ସବୁଠାରୁ ଅଧିକ କୋଉଠି ଉତ୍ପାଦନ କରାଯାଇଥାଏ? ଗୁଜୁରାଟରେ। ଏଠି ଯଦି ଆମେ ଦେଖିବା ରାଶି କୋଉଠି ଉତ୍ପାଦନ ହୋଇଥାଏ, 1 ନମ୍ବରରେ ଆସିବ ଗୁଜୁରାଟ, ତାପରେ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ। ଧୀରେ କଣ କର୍ଣ୍ଣାଟକ, ରାଜସ୍ଥାନ, ତାମିଲନାଡୁ, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। କାହାକୁ? ରାଶିକୁ। ଏବଂ ରାଶି ମୁଖ୍ୟତଃ ଉତ୍ତର ଭାରତରେ ଖରିଫ ଋତୁରେ କରାଯାଏ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ କରାଯାଏ। କୋଉଠି? ଆମର ଏଠି ଉତ୍ତର ଭାରତ, ଉତ୍ତର ଭାରତରେ କୋଉଠି? ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଚାଷ କରାଯାଇଥାଏ। ଏବେ ଆମେ ଦେଖିବା ମକା। ଆଉ ଗୋଟେ ଖାଦ୍ୟ ଶସ୍ୟ ହଉଛି, ମୁଖ୍ୟ ଖାଦ୍ୟ ଶସ୍ୟ ମକା। ଏହି ଖାଦ୍ୟ ଆମର ମାନେ ଯେମିତିକି ମକାରୁ କଣ ଖାଉଛୁ? କର୍ଣ୍ଣଫ୍ଲେକ୍ସ ହେଲା, ସେଟା ଆମ ଖାଦ୍ୟ ପାଇଁ ତଥା ଗୋ ଖାଦ୍ୟ ରୂପେ ବ୍ୟବହାର ହେଇଥାଏ। ଗାଈ ଗୋରୁଙ୍କୁ ବି ଆମେ ମକାରୁ ତାର ଡାଳରୁ ପ୍ରସ୍ତୁତ କରିଥାଉ ଏବଂ ତାଙ୍କର ଖାଦ୍ୟ ରୂପେ ଦାନା, ଯୋଉ ଦାନାଦାର ହିସାବ, ଦାନା ହିସାବରେ ଆମେ ଗାଈ ଗୋରୁଙ୍କୁ ଦେଇଥାଉ। ଦ୍ୱିତୀୟରେ, ମକା ମୁଖ୍ୟତଃ ଖରିଫ ଋତୁରେ ଚାଷ କରାଯାଏ ଏବଂ ମକା ଚାଷ ପାଇଁ 21ରୁ 27 ଡିଗ୍ରୀ ତାପମାତ୍ରା ଆବଶ୍ୟକ। ମକା ସାଧାରଣତଃ କୋଉ ମୃତ୍ତିକାରେ ହେଇଥାଏ? ପଟୁ ମୃତ୍ତିକାରେ ଅଧିକ ପରିମାଣରେ ହୋଇଥାଏ। ଏବଂ ମକା ବିହାରରେ ରବି ଋତୁରେ ମଧ୍ୟ ଉତ୍ପାଦିତ ହୋଇଥାଏ। ତା ସହିତ କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏହିସବୁ ରାଜ୍ୟମାନଙ୍କରେ ମକା ଉତ୍ପାଦିତ ହେଇଥାଏ। ମକା ଉତ୍ପାଦନ ପାଇଁ କର୍ଣ୍ଣାଟକ, ବିହାର, ବିହାରରେ ଆମେ ଏବେ ଦେଖିଲେ ଯେ ବିହାରରେ ରବି ଋତୁରେ ଉତ୍ପାଦିତ ହୋଇଥାଏ। ତାପରେ ଆମେ ଦେଖିବା ଉତ୍ତରପ୍ରଦେଶ, ଏଠି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ତଳକୁ ଅଛି ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟ ଭାଗରେ ଅଛି ମଧ୍ୟପ୍ରଦେଶ। ଏ ରାଜ୍ୟମାନଙ୍କରେ ମକା ଉତ୍ପାଦିତ ହେଇଥାଏ। ବର୍ତ୍ତମାନ ଆମେ ଆଉ ଗୋଟେ ଶସ୍ୟ ବିଷୟରେ ଆଲୋଚନା କରିବା, ଯାହାକି ବହୁତ ଆମକୁ ପୁଷ୍ଟିସାର ଦେଇଥାଏ, ତାହା ହେଉଛି ଡାଲି ଜାତୀୟ ଫସଲ। ଡାଲି ଉତ୍ପାଦନ ତଥା ଏହାର ବ୍ୟବହାରରେ ଭାରତ ତାର ବ୍ୟବହାରରେ ମଧ୍ୟ ଏବଂ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନରେ ରହିଛି। ପ୍ରଶ୍ନ ଆସେ। ଏବଂ ଏହା ନିରାମିଷ ଖାଦ୍ୟରେ ପୁଷ୍ଟିସାର ଯୋଗାଇବାରେ ମୁଖ୍ୟ ଭୂମିକା ନେଇଥାଏ। ତମେ ଜାଣିଛ, ଆମ ଭାରତର ଅଧିକାଂଶ ଲୋକ ନିରାମିଷାଶୀ। ତେଣୁ ନିରାମିଷ ଖାଦ୍ୟରେ ପୁଷ୍ଟିସାର, ଆମର ପୁଷ୍ଟିସାରର ଅଭାବକୁ ଡାଲି ଜାତୀୟ ଖାଦ୍ୟ ହିଁ ପୂରଣ କରିଥାଏ। ଏବଂ ଡାଲିରେ କୋଉଟା ଆସୁଛି? ମୁଗ, ବିରି, ହରଡ଼, ମଟର, ମସୁର, ବୁଟ, ଏସବୁ ଡାଲି, ବିଭିନ୍ନ ଡାଲି ଜାତୀୟ ଶସ୍ୟ ଆମ ଭାରତରେ ଉତ୍ପାଦନ କରାଯାଇଥାଏ। ଏଠି ଦେଖ, ଡାଲି ଜାତୀୟ ଫସଲ ପାଇଁ କଣ ଦରକାର? ଅଳ୍ପ ଆର୍ଦ୍ରତା ଦରକାର। ତେଣୁ ଡାଲି ଜାତୀୟ ଶସ୍ୟ କୋଉଠି ଉତ୍ପାଦନ, କୋଉ ଫସଲ କରାଯାଏ, କୋଉ ଋତୁରେ? ରବି ଋତୁରେ। ଏବଂ ଏ ଗୋଟେ ମୁଖ୍ୟ ପଏଣ୍ଟ ଅଛି ଯେ ଏହା ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢାଇଥାନ୍ତି। କଣ ଡାଲି ଜାତୀୟ କଣ ଯବକ୍ଷାରଜାନ ବିବନ୍ଧନ କଣ? ଯୋଉ ଆମର ବାୟୁମଣ୍ଡଳରେ ଯୋଉ ଯବକ୍ଷାରଜାନ ରହିଛି, ଯବକ୍ଷାରଜାନ ସବୁଠାରୁ ଅଧିକା ରହିଛି 78%, ଏବଂ ତାକୁ ମୃତ୍ତିକାକୁ ପହଞ୍ଚେଇବା ପାଇଁ ଦେଖ, ଯଦି ଯବକ୍ଷାରଜାନର ଅଭାବ ହେଲା ତାହେଲେ ଶସ୍ୟ ତାର ପତ୍ର ହଳଦିଆ ହେଇଯାଏ, ଶସ୍ୟ ଭଲ ହେଇନଥାଏ। ତେଣୁ କୃଷକମାନେ କ'ଣ କରନ୍ତି? NPK ଦିଅନ୍ତି। ଯେତେବେଳେ ସାର ପ୍ରୟୋଗ କରନ୍ତି, ନାଇଟ୍ରୋଜେନ, ଫସଫରସ ଏବଂ ପୋଟାସିୟମ ଦିଅନ୍ତି, ପଟାସ ସାର ଦିଅନ୍ତି। ତେଣୁ ନାଇଟ୍ରୋଜେନ ନିହାତି କିଏ ଦେଇଥାଏ? ଡାଲି ଜାତୀୟ ଫସଲ। ଯେତେବେଳେ ଆମେ ଡାଲି ଜାତୀୟ ଫସଲ କରିଥାଉ, ସିଏ ବାୟୁମଣ୍ଡଳର ଯବକ୍ଷାରଜାନକୁ ନେଇକି ମାଟିରେ ଦେଇଥାଏ ଏବଂ ତାକୁ କୁହାଯାଏ ନାଇଟ୍ରୋଜେନ ଫିକ୍ସେସନ ବା ଯବକ୍ଷାରଜାନ ବିବନ୍ଧନ। ତେଣୁ ମୃତ୍ତିକାର ଉର୍ବରତା ପାଇଁ, ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି। ମାନେ 2 ବର୍ଷ 3 ବର୍ଷରେ ବା ପ୍ରତି ବର୍ଷରେ ଥରେ ଲେଖାଏ ଏଇ ଡାଲି ଜାତୀୟ କୃଷି କାର୍ଯ୍ୟ କରାଯାଇଥାଏ। ଏବଂ ଆମ ଭାରତରେ ଯଦି ଦେଖିବା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। କୋଉଟା? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ କର୍ଣ୍ଣାଟକ, ଏସବୁ ରାଜ୍ୟମାନଙ୍କରେ ଡାଲି ଚାଷ କରାଯାଏ। ବର୍ତ୍ତମାନ ଆମେ କେତୋଟି ଦେଖିବା ପ୍ରଶ୍ନର ଆଲୋଚନା କରିବା ଯେ ତୁମର ଯୋଉ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆସେ, ତାରି ଉପରେ ପ୍ରଥମେ ଆଲୋଚନା କରିବା ଯେ ନିମ୍ନୋକ୍ତ କେଉଁ ଶସ୍ୟ ଖରିଫ ଋତୁରେ ଚାଷ କରାଯାଏ? ଖରିଫ ଋତୁରେ ଦେଖ, ଗହମ, ସୋରିଷ, ଧାନ ଏବଂ ତରଭୁଜ। ଗହମ କେବେ କରାଯାଏ? ରବି ଋତୁରେ। ସୋରିଷ ମଧ୍ୟ ରବି ଋତୁରେ, ତରଭୁଜ ଜେଦ୍ ଋତୁରେ। ତାହେଲେ ଖରିଫ ଋତୁରେ କ'ଣ କରାଯାଏ? ଧାନ। ଦ୍ୱିତୀୟ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ ଶସ୍ୟ ଜେଦ୍ ଋତୁରେ ଚାଷ କରାଯାଏ ନାହିଁ? ଜେଦରେ ତରଭୁଜ କରାଯାଏ, କାକୁଡ଼ି ଜେଦରେ କରାଯାଏ, ମୁଗ ନା, ମୁଗ ରବି ଋତୁରେ ଚାଷ କରାଯାଏ, ଖରବୁଜ ଜେଦ୍ ଋତୁରେ। ଆମ ଦେଶର କୃଷିଭୂମିର ପ୍ରାୟ ଶତକଡ଼ା କେତେ ଭାଗ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ? ଆମେ ପଢିଛେ 75 ଭାଗ। ଭାରତର ଦ୍ୱିତୀୟ ସର୍ବାଧିକ ଉତ୍ପାଦନ କରାଯାଉଥିବା ଶସ୍ୟ କ'ଣ ଅଟେ? ଦ୍ୱିତୀୟ ସର୍ବାଧିକ, ପ୍ରଥମ ହେଉଛି ଧାନ ଏବଂ ଗହମ ହେଉଛି ଭାରତରେ କ'ଣ? ଗହମ। ଧାନ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମରେ କିଏ ଅଛି? ଚୀନ, ଦ୍ୱିତୀୟରେ ଭାରତ। ଜନସଂଖ୍ୟାରେ ମଧ୍ୟ ଦ୍ୱିତୀୟ ଏବଂ ଧାନ ଉତ୍ପାଦନରେ ମଧ୍ୟ ଦ୍ୱିତୀୟ। ପାର୍ଥକ୍ୟ ଦର୍ଶାଅ ଆସିପାରେ, ଖରିଫ ଫସଲ, ରବି ଫସଲ। କାରଣ ଦର୍ଶାରେ ଭାରତରେ ରବି ଋତୁରେ ଗହମ ଚାଷ କରାଯାଏ ଲେଖିବ। ସଂକ୍ଷିପ୍ତ ଟିପ୍ପଣୀ, ଡାଲି ଜାତୀୟ ଫସଲ 2 ଲାଇନ ଲେଖିବ। ଜେତ୍ ଫସଲ କେଉଁ ମାସରେ କରାଯାଏ, କ'ଣ କ'ଣ ଚାଷ କରାଯାଏ, ଜଳସେଚନର କ'ଣ ସୁବିଧା ଥାଏ, ସେସବୁ ଲେଖିବ। ଦାନାଦାର ଶସ୍ୟ, ଦାନାଦାର ଶସ୍ୟ କ'ଣ ଚାଷ କରାଯାଏ, ଯେମିତିକି ଯଅ, ବାଜରା ଏବଂ ରାଶି, ଏହା ହେଉଛି ଦାନାଦାର ଶସ୍ୟ। କୋଉ ରାଜ୍ୟ ଅଗ୍ରଣୀ ଜଅରେ? ମହାରାଷ୍ଟ୍ର। ଆମେ ଯଦି ବାଜରା ଦେଖିବା, ବାଜରାରେ ରାଜସ୍ଥାନ। ସେଇଥିରେ ତୁମେ ଧ୍ୟାନ ଦେବ ଯେ ସେଥିରେ ମନେ ନାମ ଲୁଚି କରି ଅଛି, ବାଜରାରେ ରାଜସ୍ଥାନ ଏବଂ ରାଶି। ରାଶି ମୁଖ୍ୟତଃ ଉଷ୍ମ ଜଳବାୟୁରେ ହୁଏ, ତେଣୁ ରାଶି ଉତ୍ପାଦନ କୋଉଠି ହୋଇଥାଏ ଅଧିକା, ଲେଖିବ। ନେକ୍ସଟ, ଓକେ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଓସେପା ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ତାହାଦ୍ୱାରା ନୂତନ ଭିଡ଼ିଓ ଦେଖିପାରିବ। ଓକେ, thank you, ନମସ୍କାର।
ବଢିଆ ପଢାସନ୍ ସାର୍ ଆପଣ ତ।